ସାରା ଭାରତରେ ସୁନା ବ୍ୟବସାୟରେ ଖ୍ୟାତି ଅର୍ଜନ କରିଥିବା କଲ୍ୟାଣ ଜୁଏଲର୍ସ ଆଜି ଯାଜପୁର ଜିଲ୍ଲା ବ୍ୟାସନଗର ସହରରେ ଏହାର ନୂଆ ଷ୍ଟୋର ଉଦ୍‌ଘାଟନ କରିଛି। ଆଜିର ଏହି ଉଦ୍‌ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଲିଉଡ୍ ଅଭିନେତ୍ରୀ ସୋନାକ୍ଷୀ ସିହ୍ନା ଯୋଗଦେଇ କଲ୍ୟାଣ ଜୁଏଲର୍ସର ନୂତନ ସୋରୁମକୁ ଉଦ୍‌ଘାଟନ କରିଥିଲେ। ପୂର୍ବରୁ କଲ୍ୟାଣ ଜୁଏଲର୍ସର ଭାରତରେ 219ଟି ସୋରୁମ୍ ରହିଥିବା ବେଳେ ଏହା ଓଡ଼ିଶାର ଷଷ୍ଠ ସୋରୁମ୍। ଶିଳ୍ପ ସମୃଦ୍ଧ ଯାଜପୁର କଳିଙ୍ଗନଗର ଅଭିବୃଦ୍ଧି ଓ ସୁନା ଗହଣା ପ୍ରତି ଲୋକଙ୍କ ଆକୃଷ୍ଟକୁ ଦେଖି ଦୃଷ୍ଟିରେ ରଖି ଏହି ଷ୍ଟୋର ଖୋଲାଯାଇଥିବା କହିଛନ୍ତି ଏହାର ଫ୍ରାଞ୍ଚାଇଜ୍ ଓନର। ଗ୍ରାହକଙ୍କ ରୁଚିକୁ ଦୃଷ୍ଟିରେ ରଖି ଏହି ସୋରୁମ୍ରେ ଅତ୍ୟାଧୁନିକ ଗହଣା ଡିଜାଇନ୍ ଓ ବେଷ୍ଟ କଲେକ୍ସନ୍ ରଖାଯାଇଥିବା ମଧ୍ୟ ସେ କହିଛନ୍ତି। ଉଦ୍‌ଘାଟନୀ ଅବସରରେ କମ୍ପାନୀ ତରଫରୁ ଗ୍ରାହକମାନଙ୍କ ପାଇଁ ଆକର୍ଷଣୀୟ ଅଫର ମଧ୍ୟ ରଖାଯାଇଛି। 1 ଲକ୍ଷରୁ ଉର୍ଦ୍ଧ୍ୱ ଗହଣା କ୍ରୟ ଉପରେ ଗଢ଼ା ମଜୁରୀ ସମ୍ପୂର୍ଣ୍ଣ ଛାଡ଼ ନେଇ ମଧ୍ୟ ଷ୍ଟୋର ପକ୍ଷରୁ ଘୋଷଣା କରାଯାଇଛି।
बहुत ही अच्छा इनॉग्रेशन हो गया कल्याण ज्वेलर्स का और मैं बहुत खुश हूँ कि मैं इसका हिस्सा बन पाई। आप लोग सब आए हमारी खुशी बांटने and very very happy for that.